ବାତ୍ୟା ଫନି ବିଭୀଷିକାକୁ 14 ଦିନ ବିତିଲାଣି। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ଅନେକ ଗାଁରେ ବିଦ୍ୟୁତ୍ ସଂଯୋଗ ଏବେ ବି ହୋଇପାରିନାହିଁ। ଛଣଘର ଗାଁରେ ଯୁବପିଢ଼ି ଓ ଗ୍ରାମବାସୀ ଏକାଠି ହୋଇ ଅଣ୍ଟା ଭିଡ଼ିଛନ୍ତି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସଂଗ୍ରାମ କେଶରୀ ହୋତା।
ଏ ଭିତରେ ବାତ୍ୟା ଫନିକୁ ଅନେକ ଦିନ ବିତି ଯାଇଛି। ଏଭଳି ବି ଜଟଣୀ ବ୍ଲକରେ ଅନେକ ଗାଁ ଅଛି ଯେଉଁଠାରେ ଏଯାବତ୍ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଆମେ ଆଜି ଅଛୁ ସ୍ଥିତି ପରୀକ୍ଷା ପାଇଁ ଜଟଣୀ ବ୍ଲକର ଛଣଘର ଗାଁରେ। ଏଠାରେ ବି ବାତ୍ୟାକୁ 13 ଦିନ ବିତି ଯାଇଛି, ବର୍ତ୍ତମାନ ସୁଦ୍ଧା ବି ଗାଁରେ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ସେସୁର ଫ୍ରାଞ୍ଚାଇଜ୍ କମ୍ପାନୀ ଫେଡକୋ ଏ ଦାୟିତ୍ୱ ନେଇଥିବା ବେଳେ ଦାୟିତ୍ୱରେ କୁଶଳୀ ଶ୍ରମିକର ଅଭାବ ଯୋଗୁଁ ଏଯାବତ୍ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ସେଥିପାଇଁ ଗ୍ରାମବାସୀମାନେ ଆଉ ଯୁବପିଢ଼ି ଅଣ୍ଟା ଭିଡ଼ିଛନ୍ତି ଗାଁରେ ବିଦ୍ୟୁତ ସଂଯୋଗ କରିବା ପାଇଁ। ଏଇଭଳି ସ୍ଥିତିରେ ଆମ ସହିତ ଯୋଡ଼ି ହୋଇଛନ୍ତି ଗାଁର କିଛି ଯୁବକ ବନ୍ଧୁମାନେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମାନେ କ'ଣ କହିବେ, ବର୍ତ୍ତମାନ ସୁଦ୍ଧା ଗାଁରେ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ, ଆପଣମାନେ ଅଣ୍ଟା ଭିଡ଼ିଛନ୍ତି, କ'ଣ?
ଦେଖନ୍ତୁ, 3 ତାରିଖ ଦିନ ଗାଁରେ ବାତ୍ୟା ଆସିଲା। 3 ତାରିଖ ପର୍ଯ୍ୟନ୍ତ, ଆଜି ହେଇଗଲା 15 ତାରିଖ, 15 ତାରିଖ ପର୍ଯ୍ୟନ୍ତ, 16 ତାରିଖ, 16 ତାରିଖ ପର୍ଯ୍ୟନ୍ତ ବି ଆମ ଗାଁକୁ 11 କେଭି ବର୍ତ୍ତମାନ ସୁଦ୍ଧା ଚାର୍ଜ ହେଇପାରିନି। ସେ 11 ଫେଡ଼କୋ ଆଉ ସେସ୍କୋ ଦୁହେଁ ମିଶି ସେମାନଙ୍କ ପାଖରେ କୁଶଳୀ କାରିଗର ନାହାନ୍ତି। ଯେଉଁ କାରିଗର ନାହାନ୍ତି, ସେଥିପାଇଁ କ'ଣ ହେଲା, ଆମ ଗାଁର ସମସ୍ତ ଯୁବପିଢ଼ିମାନେ ବାହାରି ଏମିତିକି ଖୁଣ୍ଟି ଉଠେଇବା, ଖୁଣ୍ଟି ଆଣିବା। ବର୍ତ୍ତମାନ ସୁଦ୍ଧା ବି ଆମ ଗାଁରେ ସବୁ ଜାଗାରେ ଖୁଣ୍ଟି ପହଞ୍ଚି ପାରିନି। ସେଥିପାଇଁ ଆମ ଗାଁର ଯୁବପିଢ଼ିମାନେ, ଏପରିକି ବୟସ୍କ ଲୋକମାନେ, ସେମାନେ ସମସ୍ତେ ମିଶି ଖୁଣ୍ଟି ଉଠେଇବା, ସହଯୋଗ କରିବା, ତାର ଭିଡ଼ିବା, ସମସ୍ତ କାର୍ଯ୍ୟରେ ସହଯୋଗ କରି ମଧ୍ୟ ଏପରିକି 11 KV charge, 11 KV total complete କରିସାରିଲାଣୁ, LT connection total complete କରିସାରିଲୁଣୁ, ତଥାପି ସେମାନଙ୍କର ନିଦ ଭାଙ୍ଗୁନି। ଆଜି ପର୍ଯ୍ୟନ୍ତ ସେମାନେ ଆମ ଗାଁକୁ କନେକ୍ସନ୍ ଦେଇପାରୁନାହାନ୍ତି। ତେଣୁ ଏଇଟାକୁ ପ୍ରଶାସନିକ ସ୍ତରକୁ ଜଣାଗଲାଣି। ସମସ୍ତଙ୍କୁ ଜଣାଗଲେ ମଧ୍ୟ ଆଜି ସେମାନେ କହିଛନ୍ତି ଆଜି 16 ତାରିଖ ସନ୍ଧ୍ୟା ସୁଦ୍ଧା 11 କେଭି ଚାର୍ଜ ଦେବେ। ଯଦି ଆଜି ଚାର୍ଜ ନଦେଲେ ଆମର ସମସ୍ତ ଗ୍ରାମବାସୀମାନେ ଯାଇ ଫେଡ଼କୋ ଆଉ ସେସ୍କୋ ଅଫିସ ଆଗରେ ଧାରଣା ଦେବୁ।
କ'ଣ କହିବେ, ଆପଣ ଜଣେ ନିର୍ବାଚିତ ପ୍ରତିନିଧି, କେମିତି ଦେଖୁଛନ୍ତି ସବୁ ଘଟଣାକ୍ରମକୁ ଆପଣ?
ମୁଁ ଛଣଘର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଏ ଗାଁରେ ବିଦ୍ୟୁତ ସଂଯୋଗ କରିବା ପାଇଁ ଫେଡ଼କୋ ଅଫିସ ଆଉ ଶେଷ କାର୍ଯ୍ୟାଳୟ ବାର ବାର ଗ୍ରାମବାସୀ ଯୁବପିଢ଼ିମାନଙ୍କୁ ନେଇ ଦୌଡ଼ିବା ସତ୍ତ୍ୱେ 3 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଫିଡ଼କୋ ଅଫିସର SDO, ଜେଇ, ଇଏ ଗୋଟେ ଏମିତି ଫ୍ଲପ୍ କମ୍ପାନୀ ଯିଏକି ବାର ବାର ଆମ ପ୍ରତିଶ୍ରୁତି ଦେଇ ଖୁଣ୍ଟି ଦେଉନାହାନ୍ତି, ଫିଟିଙ୍ଗସ୍ ଦେଉନାହାନ୍ତି। ଆମ ଗାଁର 2 ଜଣ କଣ୍ଟ୍ରାକ୍ଟର, ଯିଏକି ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ରେଲୱେରେ ଅଛନ୍ତି, ଦୁଇ ବନ୍ଧୁଙ୍କ ସହଯୋଗରେ ଗ୍ରାମବାସୀମାନଙ୍କୁ ସେ ଏ ପ୍ରକାର ସାହାଯ୍ୟ ଦେଇଛନ୍ତି ଯେ ଗ୍ରାମବାସୀମାନେ ଭୁଲି ପାରିବେ ନାହିଁ। ଯଦି ଆଜି ବିଦ୍ୟୁତ ସଂଯୋଗ ପାଆନ୍ତି ଗ୍ରାମବାସୀମାନେ, ସେଇ ଦୁଇ ଜଣଙ୍କ ସକାଶେ ଆଜି ଗ୍ରାମବାସୀମାନେ ଲାଇନ୍ ପାଇପାରିବେ। କିନ୍ତୁ ଫେଡ଼କୋବାଲା ବାର ବାର ଯିବା ସତ୍ତ୍ୱେ ମିଛ ସତ କହି ଲୁଚୁଛନ୍ତି, ରାତିରେ ଘର ଭିତରେ ଲୁଚିକି ଆମକୁ ମନା କରୁଛନ୍ତି, ସାର୍ ନାହାନ୍ତି, ସାର୍ ଅମୁକ ଆଡ଼େ ଯାଇଛନ୍ତି। ଆମକୁ ଖୁଣ୍ଟି ଦେଉନାହାନ୍ତି କି ତାର ଦେଉନାହାନ୍ତି, ଫିଟିଙ୍ଗସ୍ ଦେଉନାହାନ୍ତି, ଆମେ ବାହାରୁ କିଣିକି ଆଣି ଲଗାଉଛୁ। ଏଇଭଳି ଗୋଟେ ଫ୍ଲପ୍ ସଂସ୍ଥା ଯିଏକି ଆମ ଜଟଣୀରେ ଫେଡ଼କୋ ନେଇକି କାର୍ଯ୍ୟ ନେଇ ଆମର ବାତ୍ୟା ସମର ଫନିକି କାର୍ଯ୍ୟକ୍ରମକୁ ପ୍ରତିହତ କରିପାରୁନି।
ଆମେ ଦେଖୁଥିଲେ ଆପଣ ବି କିଛି ଆପଣ ସ୍ୱାମୀମାନଙ୍କୁ ନେଇକି ବିଦ୍ୟୁତ ଖୁଣ୍ଟ ଉଠା ହଉ, ତାର ଭିଡ଼ା ହଉ କାମ ଲାଗୁଛନ୍ତି। କ'ଣ ପାଇଁ ମନସ୍ଥ କଲେ ଏ କାର୍ଯ୍ୟ କରିବା ପାଇଁ ଆପଣ?
ନାଇଁ, ମୋ ଗାଁରେ ଏପର୍ଯ୍ୟନ୍ତ କରେଣ୍ଟ ଆସିପାରିଲାନି। ଫେଡ଼କୋ ବାଲା କେବଳ 2 ଜଣ ଲୋକ ଦେଲେ ତାଙ୍କର, ସେ ଦେଉନଥିଲେ। ତାପରେ ଗାଁର ସବୁ ଯୁବକମାନେ ସେମାନେ ଏକାଠି ହେଇକି କହିଲେ ନାଇଁ, ଆମେ କାମ କରିବା, ଆମ ଲୋକ ଦେଇକି କାମ କରିବା। ଶେଷ ସେମାନେ ରିକ୍ୱେଷ୍ଟ କଲା ପରେ 2 ଜଣ ଶ୍ରମିକ ସେମାନେ ଦେଲେ। ଯେଉଁ ଶ୍ରମିକକୁ ନେଇକି ଆମ ପାଖରେ କିଛି ଶ୍ରମିକ ଥିଲେ, ଯେଉଁମାନେ କୁଶଳୀ ଶ୍ରମିକ, ସେମାନଙ୍କୁ ଦେଇ ଅନ୍ୟ ଗ୍ରାମବାସୀ ଭାଇମାନଙ୍କ ସହଯୋଗରେ ଆମେ ବର୍ତ୍ତମାନ ସୁଦ୍ଧା 16 ତାରିଖରେ 11 କେଭି ଚାର୍ଜ କରିବା ପାଇଁ ରେଡ଼ି କରିଦେଲାଣୁ। LT line ବି ଚାର୍ଜ ହେଇଯିବା ପାଇଁ ସବୁ ରେଡ଼ି ହେଇଯାଇଛି। କିନ୍ତୁ ତଥାପି ମଧ୍ୟ ସେମାନେ ସେସ୍କୋ ଆଉ ଫିଡ଼କୋ ସେମାନେ ଚାର୍ଜ କରିବା ପାଇଁ ସେମାନେ ତାଙ୍କର ଇଏ ସେସ୍କୋ କମ୍ପାନୀ ବର୍ତ୍ତମାନ ଚାର୍ଜ କରିବା ପାଇଁ ଏଗ୍ରି ହେଇଗଲାଣି। କିନ୍ତୁ ଫେଡ଼କୋ କମ୍ପାନୀ ସେମାନେ ଗୋଟେ ଦୁଇଟା ଲୋକ ଦେଇକି କେବଳ ଟେଷ୍ଟ କରିଦେବେ, ଚେକିଂ କରିଦେବେ, ଆମର ଚାର୍ଜିଂ କରିବା ସେତିକି ବି ହେଇପାରୁନି। ସେମାନଙ୍କ ପାଖରେ ମେଟେରିଆଲ ନାହିଁ। ଖୁଣ୍ଟି ବର୍ତ୍ତମାନ ଏପର୍ଯ୍ୟନ୍ତ ଆଉ 30ଟାରୁ 40ଟା ଖୁଣ୍ଟି ଦରକାର, ଖୁଣ୍ଟି ବି ସେମାନେ ଦେଇପାରିଲେନି। ତାଙ୍କର ପାଖରେ ନଟ୍ ବୋଲ୍ଟ ନାହିଁ, ତାଙ୍କ ପାଖରେ ଜିନିଷ ଆଭେଲେବୁଲ୍ ନାହିଁ। ନାଇଁ ନାଇଁରେ ବର୍ତ୍ତମାନ ଫେଡ଼କୋ ଚାଲିଛି। ଆମେ ଯେତେ ପାରି ପର୍ଯ୍ୟନ୍ତ ଲାଗିଛୁ, ଯାହା କରିପାରିବୁ ଆମେ କରିଦେଉଛୁ।
ଆପଣମାନେ ସିଧାସଳଖ ଦେଖୁଥିଲେ ଗ୍ରାମବାସୀ ଆଉ ଯୁବପିଢ଼ି ଯେଉଁ ପ୍ରତିକ୍ରିୟା ରହିଛି। ଆଶା କରିବା ଖୁବ୍ ଶୀଘ୍ର ଏ ଛଣଘର ଆଉ କୁସୁମାଟି ଗାଁରେ ବିଦ୍ୟୁତ ସଂଯୋଗ ହେବ ଆଉ ଗ୍ରାମବାସୀ ପୁନର୍ବାର ଆଲୋକରେ ରହିବେ ଆଉ ଅନ୍ଧାରକୁ ପୁନର୍ବାର ବାତ୍ୟା ଫନି ଭଳି ଭୁଲିଯିବେ। ଜଟଣୀ ଛଣଘର ଗାଁରୁ ସଂଗ୍ରାମ ତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।